ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ହାତୀ ଓ ମଣିଷ ଲଢ଼େଇ କିଛି ନୂଆ କଥା ନୁହେଁ। ହାତୀ ଓ ମଣିଷ ଲଢ଼େଇ ସମ୍ପର୍କରେ ମୁଁ ଆପଣଙ୍କୁ ଚମକାଇ ଦେଲା ଭଳି ଏକ ପରିସଂଖ୍ୟାନ ଉପସ୍ଥାପନ କରିବି। ଏହି ପରିସଂଖ୍ୟାନ ଆପଣଙ୍କୁ କେବଳ ଚମକାଇ ଦେବ ତାହା ନୁହେଁ, ବରଂ ଆପଣଙ୍କୁ ଚିନ୍ତା କରିବାକୁ ମଧ୍ୟ ବାଧ୍ୟ କରିବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ଏହି ପରିସଂଖ୍ୟାନ? ପରିସଂଖ୍ୟାନଟି ହେଉଛି, ପ୍ରତିବର୍ଷ କେବଳ ହାତୀ ଆକ୍ରମଣରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି। ସେହିଭଳି ପ୍ରତିବର୍ଷ 100ରୁ ଅଧିକ ହାତୀ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି ବିଭିନ୍ନ କାରଣ ପାଇଁ। ଯଦି ଦେଖିବା, ବିଧାନସଭାରେ ଆଜି ବିଭାଗୀୟ ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ୭୦୬ ଜଣ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସେପଟେ ଶିକାର, ବିଦ୍ୟୁତ ଆଘାତ, ଦୁର୍ଘଟଣା, ହତ୍ୟା, ରୋଗ, ବାର୍ଦ୍ଧକ୍ୟ ଏଭଳି ଅନେକ ଘଟଣାରେ ୪୩୨ ଜଣ ହାତୀଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଦିନକୁ ଦିନ ଯଦି ଦେଖିବା, ଏହି ସମସ୍ୟା ଉତ୍କଟ ହେବାରେ ଲାଗିଛି। ଯଦି ଏହି ସମସ୍ୟା ଉପରେ ବା ସମସ୍ୟାକୁ ନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗକୁ ହାତୀ ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବ ଏବଂ ମଣିଷଙ୍କ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିଯିବ ବୋଲି ମଧ୍ୟ ଏ ଆକଳନ କରାଯାଉଛି। କାହିଁକିନା ପ୍ରତିଦିନ ହାତୀ ମଣିଷର ଲଢ଼େଇ ଖବର ସାମ୍ନାକୁ ଆସେ। କେଉଁଠି ହାତୀର ମୃତ୍ୟୁ ଘଟିଛି ତ ଆଉ କେଉଁଠି ମଣିଷର ମଧ୍ୟ ଜୀବନ ଯାଉଛି। ଏବଂ ଦେଖିବା, ଅନେକ ସମୟରେ ବନ ବିଭାଗ ମଧ୍ୟ କେବଳ ହାତୀର ଗତିବିଧି ଉପରେ ନଜର ରଖି ଚୁପ୍ ହୋଇ ବସିପଡ଼େ, ଯାହାଫଳରେ କି ହାତୀମାନେ ଅନେକ ଫସଲ ନଷ୍ଟ କରନ୍ତି, ଅନେକ ଚାଷ ଜମିକୁ ଦଳି ମକଚି ମଧ୍ୟ ନଷ୍ଟ କରୁଛନ୍ତି ଏବଂ ଅନେକ ଲୋକଙ୍କ ଘର ମଧ୍ୟ ଭାଙ୍ଗୁଥିବାର ଖବର ମଧ୍ୟ ସାମ୍ନାକୁ ଆସେ। ପ୍ରତିଦିନ ଅର୍ଥାତ୍ କିଛି ଦିନ ବ୍ୟବଧାନରେ ଦେଖିବା, ହାତୀ ମଣିଷ ଲଢ଼େଇର ଖବର ସାମ୍ନାକୁ ଆସୁଥିବ। କେଉଁଠି ହାତୀର ମୃତ୍ୟୁ ଘଟୁଛି ତ ଆଉ କେଉଁଠି ମଣିଷର ମଧ୍ୟ ଜୀବନ ଯାଉଛି। ଆଜି ଏନେଇ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ତାଙ୍କ ତଥ୍ୟ ରଖିଛନ୍ତି କି 5 ବର୍ଷ ମଧ୍ୟରେ ରାଜ୍ୟରେ ୭୦୬ ଜଣ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ବିଭିନ୍ନ କାରଣ ପାଇଁ ଦେଖିବା ବା ବିଭିନ୍ନ ଘଟଣାରେ ୪୩୨ ଜଣ ହାତୀ ମଧ୍ୟ ମରିଛନ୍ତି। ଦିନକୁ ଦିନ ଏହି ସମସ୍ୟା ଉତ୍କଟ ରୂପ ନେବାରେ ଲାଗିଛି। ଅନେକ ସମୟରେ ଆମେ ଦେଖୁ କି ବନ ବିଭାଗ କେବଳ ହାତୀର ଗତିବିଧି ଉପରେ ନଜର ରଖି ଚୁପ୍ ହୋଇ ବସିପଡ଼େ ଏବଂ ଯେତେବେଳେ ପଚରାଯାଏ କି ସେତେବେଳେ ଉତ୍ତର ମିଳେ କି ବନ ବିଭାଗରେ ବା ବନ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କ ସଂଖ୍ୟା କମ୍ ରହୁଛି, ଅର୍ଥାତ୍ ସେମାନେ କମ୍ ସଂଖ୍ୟକ ଥିବାରୁ ସେମାନେ ହାତୀର ଗତିବିଧି ଉପରେ ଅର୍ଥାତ୍ ହାତୀଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇପାରୁନାହାନ୍ତି, ଯାହାଫଳରେ ଏମିତି ସମସ୍ୟା ବାରମ୍ବାର ଉପୁଜୁଛି। ଏ ହାତୀ ମଣିଷ ଲଢ଼େଇ କୌଣସି ନୂଆ ନୁହଁ, ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ଯଦି ଦେଖିବା, ପ୍ରତିଦିନ ହାତୀ ମଣିଷର ଲଢ଼େଇର ଖବର ସାମ୍ନାକୁ ଆସେ। କେଉଁଠି ହାତୀର ମୃତ୍ୟୁ ଘଟିଲାଣି ତ ଆଉ କେଉଁଠି ମଣିଷର ମଧ୍ୟ ଜୀବନ ଯାଉଛି। ସାର୍, କ'ଣ ଏମିତି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଯାହାଫଳରେ ହାତୀମାନେ ଆଉ ଗାଁ ବା ଜନବସତି ମୁହାଁ ହେବେନି?
ଆପଣଙ୍କର ଯୋଉ ତଥ୍ୟ ଦେଲେ, ମାନ୍ୟବର ମନ୍ତ୍ରୀ ମହୋଦୟ ବିଧାନସଭାରେ ଦେଇଛନ୍ତି, ଏ ଯାହା ଦେଖାଯାଉଛି, 5 ବର୍ଷ ଭିତରେ ଯୋଉ ଯେତିକି ହାତୀ ମରିଛନ୍ତି, ପ୍ରାୟ ବର୍ଷକୁ 86ଟି ହାତୀ ମରୁଛନ୍ତି ହାରାହାରି ଏବଂ ଲୋକ ସେଇ ଅନୁସାରେ ମଣିଷ ମରୁଛନ୍ତି 140, 141 ପାଆନ୍ତୁ, ମାନେ ବହୁତ ଅଧିକ।
ଆଜ୍ଞା।
ଏହାର 10 ବର୍ଷ ପୂର୍ବରୁ ମୁଁ ଟିକେ କହିଦିଏ, ସେତେବେଳେ ହାତୀ ପ୍ରାୟ ମରୁଥିଲେ 60-70, ମଣିଷ ବି ମରୁଥିଲେ 60-70। ତେଣୁ ଭାବୁଥିଲେ ବରାବର ହେଇଗଲା ଆଉ ଏ ହାତୀ ମଣିଷ ଭିତରେ ଗୋଟେ ସଂଘର୍ଷ ହେଇଛି, ଏଇଟା ଗୋଟେ ଯୁଦ୍ଧ ନୁହେଁ, ଗୋଟେ ମୁକାବିଲା କେତେବେଳେ ହଉଛି, ଅଚାନକ ହଉଛି, ମରୁଛନ୍ତି, ଏମିତି ହେଇଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମଣିଷଙ୍କ ସଂଖ୍ୟା ବେଶୀ ମରୁଛି। ଏହାର ଦିଟା କାରଣ ହେଇପାରେ। ପ୍ରଥମ କଥା ହେଲା, ହାତୀ ତ ସାଧାରଣତଃ ମଣିଷକୁ ମାରିବା ପାଇଁ ସେ ଅଭିପ୍ରେତ ନୁହେଁ ବା ତାର ଉଦ୍ଦେଶ୍ୟ ନଥାଏ। ଦଳ ହେଇକି ଯେତେବେଳେ ଦଳ ଭିତରେ ହାତୀ ଯାଉଥାନ୍ତି, ସେ ମଣିଷକୁ ଆକ୍ରମଣ କରିବାର ବି ତାଙ୍କ ସମ୍ଭାବନା ଥାଏ। ଗୋଟିକିଆ ହାତୀ ଯଦି ଗୋଠଛଡ଼ା ହେଇକି ବୁଲୁଥାଏ, ଦନ୍ତା ହାତୀ, ତାହେଲେ ସେ କ୍ଷେତ୍ରରେ ଯଦି ଅକସ୍ମାତ ତା ସହିତ ଭେଟ ହେଇଯାଏ ମଣିଷର, ସେ ବା ଜଙ୍ଗଲରେ ବୁଲୁଥିବ, ମଣିଷ ହୁଏତ ଜଙ୍ଗଲକୁ ଗଲା ତା ନିତ୍ୟକର୍ମ ପାଇଁ ବା ଜାଳ ସଂଗ୍ରହ ପାଇଁ, ବାଉଁଶ ସଂଗ୍ରହ ପାଇଁ ବା ଫଳମୂଳ ସଂଗ୍ରହ ପାଇଁ, ତାହେଲେ ସେ କ୍ଷେତ୍ରରେ ସେ ମରିଥାଏ, ମଣିଷ ମୃତ୍ୟୁବରଣ କରିଥାଏ। କିନ୍ତୁ ଏଇ ଯୋଉ ଦଳ ଭିତରେ ଥିଲେ ଯୋଉ ହାତୀ ମରୁଛନ୍ତି, ଲୋକ ମରୁଛନ୍ତି ଏବଂ ହାତୀ ବି ମରୁଛନ୍ତି, ତାର ଦିଟା କାରଣ ମୁଁ ଦେଖୁଛି। ଗୋଟିଏ କାରଣ ହେଲା, ପ୍ରଥମ କଥା, ହାତୀମାନେ ଭ୍ରାମ୍ୟମାଣ ଜୀବ, ସେ ତାଙ୍କର ଖାଦ୍ୟ ପାନୀୟରେ ଯଥେଷ୍ଟ ଆଉ ତାଙ୍କ ପରିସଂସ୍ଥା ଭିତରେ ମିଳୁନି, ଜଙ୍ଗଲ ଭିତରେ ମିଳୁନି, ତେଣୁ ସେମାନେ ତାର ସଂଗ୍ରହରେ ବାହାରକୁ ଆସୁଛନ୍ତି। ଆମର ଗୋଟେ ଜଙ୍ଗଲ ଅନ୍ୟ ଜଙ୍ଗଲକୁ ସଂଯୁକ୍ତ କରିବା ପାଇଁ କରିଡର ନାହିଁ, ତେଣୁ ହାତୀ ଚଲାପଥ ନାହିଁ, ତେଣୁ ସେମାନେ ଗାଁ ଦେଇ, ବିଲ ଦେଇ ସବୁ ଅନ୍ୟ ଗୋଟେ ଜଙ୍ଗଲକୁ ଯାଆନ୍ତି। ସେଇ ସମୟରେ ଯଦି ବିଲରେ ଧାନ ଫସଲ ହେଇଥାଏ ବା ଅନ୍ୟ କୌଣସି ଫସଲ ହେଇଥାଏ ଯୋଉଟା ତାଙ୍କୁ ପ୍ୟାଲେଟେବୁଲ, ତାକୁ ସେ ଖାଆନ୍ତି, ନଷ୍ଟ କରନ୍ତି। ଏହି ସମୟରେ ଆମର ହାତୀକୁ ଖାଲି ଟ୍ରାକ୍ କରିଦେଲେ ବନ ବିଭାଗର ବି କାମ ସରିବ ନୁହେଁ। ଆମର ଅନ୍ୟ ଗୋଟେ କାମ ହଉଛି ଲୋକମାନଙ୍କୁ ସଚେତନ କରିବା ଏବଂ ସେଇଟା ମଧ୍ୟ କରାହଉଛି, କାରଣ ପ୍ରତ୍ୟେକ ମୋବାଇଲରେ ଆଲାରାମ ଦିଆହଉଛି, ଯୋଉ ଗାଁ ଭିତରକୁ ପଶିଲେ ଆଗରୁ ସତର୍କ କରାହଉଛି ଏବଂ କୁହାଯାଉଛି ତମେ ହାତୀ ଯେତେବେଳେ ବିଲରେ ଫସଲ ଖାଉଛି ବା କୋଉଠି ଗୋଟେ ଯଦି ଘର ଫର ତା ଭିତରେ ମହୁଲ ରନ୍ଧା ହେଇଥାଏ, ସେ ହୁଏତ ତାକୁ ଭାଙ୍ଗିଦେଲା ବେଳେ ତା ଭିତରେ ଯଦି କିଏ ଥାନ୍ତି ମରିଯାଆନ୍ତି, ନହେଲେ ସାଧାରଣତଃ ବିଲରେ ଯେତେବେଳେ ଫସଲ ଖାଉଛନ୍ତି ତାଙ୍କୁ ଯଦି ଡିଷ୍ଟର୍ବ ନ କରାଯାଏ ବା ତାଙ୍କୁ କୌଣସି ଘଉଡ଼ା ନଯାଏ, ସିଏ ସିଧାସଳଖ ଖାଇ ଦେଇକିରି ଚାଲିଯିବେ। ଏବଂ ଆମର କର୍ତ୍ତବ୍ୟ ହୁଅନ୍ତା ଆମେ ଯଦି ତାଙ୍କୁ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଅର୍ଥନୈତିକ କ୍ଷତିପୂରଣ ଦେଇପାରନ୍ତେ, ଗୋଟେ ସପ୍ତାହ ଭିତରେ ଦେଇପାରନ୍ତେ, କାରଣ କ୍ଷତିପୂରଣ ବି ଯଥେଷ୍ଟ ଅଛି ଫସଲ ନଷ୍ଟ ହେଲେ। କିନ୍ତୁ ମଣିଷ ଜୀବନ ତ ମୂଲ୍ୟବାନ, ସେଇଟାକୁ 6 ଲକ୍ଷ ଟଙ୍କା ଦିଆଯାଉ ବା 10 ଲକ୍ଷ ଦିଆଯାଉ, ସେ କୌଣସି ଜୀବନ ଫେରିପାରିବ ନାହିଁ। ତେଣୁ ମଣିଷମାନଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ ଏବଂ ଯୋଉ ହାତୀ ବି ମରୁଛନ୍ତି ମଣିଷଙ୍କ ଆକ୍ରମଣରେ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ଲଗେଇକିରି ବା ତାଙ୍କୁ ବିଷ ପ୍ରୟୋଗ କରି ଶିକାର କରି, ସେଗୁଡ଼ାକ ମଧ୍ୟ ଜଗିବା ଦରକାର। ନ୍ୟାଚୁରାଲ ପ୍ରାକୃତିକ ଉପାୟରେ ମୃତ୍ୟୁ ହେଲା ଅଲଗା କଥା। ତେଣୁ ସଚେତନ କରିବା ପାଇଁ ଆମେ ତାଙ୍କୁ ଲୋକମାନଙ୍କୁ କହୁଛୁ ତମେ ସେ ସମୟରେ ଘର ଭିତରୁ ବାହାରକୁ ଆସ ନାହିଁ, ହାତୀ ତାର ଖାଇଦେଇକି ଚାଲିଯାଉ, ସେ ଗୋଟେ ଲିନିୟର ଇଏରେ ଯିବ, ସିଧାସଳଖ ଯିବ, ବେଶୀ ନଷ୍ଟ ହବନି। ଘଉଡ଼େଇଲେ ସେମାନେ ଦଳା ଚକଟାରେ ବେଶୀ ନଷ୍ଟ ହବ। ଏବଂ କିନ୍ତୁ ଲୋକମାନଙ୍କ ଅଭ୍ୟାସ, ହାତୀ ଆସିଲା ମାନେ ତାକୁ ଲୋକ ଘେରି ଯାଉଛନ୍ତି, କିଏ ବାଣ ଫୁଟେଇଲାଣି, କିଏ ତା ଉପରକୁ ଟେକା ଫିଙ୍ଗିଲାଣି, ନିଆଁ ହୁଳା ଫିଙ୍ଗିଲାଣି, କିଏ ଫଟୋ ସେଲ୍ଫି ଯାଇକି ନେଲେଣି। ଏଇ କାରଣରୁ ବହୁତ ସମୟରେ ହାତୀମାନେ ଉତ୍ତ୍ୟକ୍ତ ହେଇକରି ବା ଉତ୍କ୍ଷିପ୍ତ ହେଇକରି ମଣିଷକୁ ଆକ୍ରମଣ କରୁଛନ୍ତି ଏବଂ ମଣିଷ ବେଶୀ ମରୁଛନ୍ତି ସଂଖ୍ୟାରେ। ତେଣୁ ପ୍ରଥମ କାରଣ, ପ୍ରଥମ ଆମେ ଯଦି ଚାହିଁବା ହାତୀ ମଣିଷ ସଂଘର୍ଷ ଭିତରେ ଉଭୟଙ୍କର କ୍ଷୟକ୍ଷତିକୁ ରୋକିବା ପାଇଁ ବା ହାତୀ ମୃତ୍ୟୁ ରୋକିବା ପାଇଁ ଏବଂ ବେଶୀ ମଣିଷ ମୃତ୍ୟୁ ରୋକିବା ପାଇଁ ମଣିଷମାନେ ସଚେତନ ହେବା ଦରକାର। ଆମେ
ନିହାତି ଭାବେ ସାର୍, ମଣିଷ ନିହାତି ଭାବେ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ଦେଖିବା ଯେଉଁ ସ୍ଥାନରେ ହାତୀଙ୍କ ଗତିବିଧି ବା ହାତୀଙ୍କ ଚଳପ୍ରଚଳ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ସେହି ସ୍ଥାନରେ ବନ ବିଭାଗ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।